ନମସ୍କାର, ଜୟ ଜଗନ୍ନାଥ। ଅତି ସହଜରେ ଆପଣମାନେ ଏମିତି ଛୋଟ ଆଳୁକୁ ମସଲା ଦେଇକି ଭାଜିପାରିବେ। ସେ ଭାତ ହଉ ବା ରୁଟି, ସବୁଥିରେ ଖାଇବାକୁ ବେଷ୍ଟ ରହିବ। ତ ଷ୍ଟାର୍ଟ କରିଦେବା ଆଜିର ଛୋଟ ଆଳୁ ଭଜା। ତ ସେଥିପାଇଁ ପ୍ରଥମେ ମୁଁ ଏଠି ଛୋଟ ଆଳୁକୁ ନେଇଯାଇଛି। ତ ଏମିତି ହିଁ ପୁରା ଛୋଟ ସାଇଜ୍ର ଆଳୁ ଅଛି। ତ ଆଳୁକୁ ଏମିତି ଛୁରୀରେ ସରୁ ସରୁ କରିକି କାଟି ଦେଉଛି। ତ ଯଦି ବେଶୀ ଛୋଟ ଥିବ, ତାହେଲେ ଦୁଇ ଗଡ଼ କରିଦେଉଛି, ଆଉ ଯଦି ଟିକେ ବଡ଼ ଅଛି, ତାହେଲେ ତିନି ଖଣ୍ଡ କରିକି ଏମିତି କାଟି ଦେଇଛି। ଏମିତି ହିଁ ପତଳା ପତଳା କରିକି କାଟି ଦେଇଛି ସବୁତକ ଆଳୁକୁ। ତ କାଟି ସାରିଲା ପରେ ଆକୁ ଗୋଟେ କଂସାରେ ରଖିଦେଇଛି। ଆକୁ 2-3 ଥର ଏମିତି ଧୋଇ ଦେଇଛି, ଯେମିତିକି ଆଳୁରେ ଯେଉଁ ମାଟି ଗୁଡ଼ିକ ଲାଗିଛି ଆଉ ମଇଳା ଅଂଶ ଅଛି, ସେସବୁ ଗୁଡ଼ିକ ବାହାରିଯିବ। ଆଳୁକୁ ଚଟପଟା କରିବା ପାଇଁ ଏଠି ମୁଁ ମସଲାଟି ରେଡ଼ି କରୁଛି। ତ ସେଥିପାଇଁ ରସୁଣ କୋଲା ଏମିତି ଛଡ଼େଇକି ରଖିଥିଲି, ଦେଇଦେଇଛି। ଅଦା ଏମିତି ଖଣ୍ଡ କରିକି ଅଳ୍ପ ଦେଇଦେଇଛି। ଆଉ ଗୋଟେ ଛୋଟ ସାଇଜ୍ର ପିଆଜକୁ ଏମିତି ଚୁନ ଚୁନ କରି କାଟିକି ରଖିଛି, ଦେଇଦେଉଛି। ଆଉ ଅଧା ଚାମଚ ଜିରା ଦେଇଦେଇଛି, ତାଠାରୁ ଟିକେ କମ୍ ଗୋଟା ଧଣିଆ ଦେଇଛି, ଆଉ ଗୋଟେ ଶୁଖିଲା ଲଙ୍କା ଦେଇଛି। ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତ ମସଲାକୁ ଗୋଟେ ସାଇଡ଼କୁ ରଖିଦେଉଛି। ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି, ଏଥିରେ ତେଲ ଦେଇଦେଇଛି। ତ ଏଠି ସୋରିଷ ତେଲ ଦେଇଦେଇଛି। ତେଲ ତାତିଗଲା ପରେ ଏଥିରେ ମୁଁ ଅଧା ଚାମଚ ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇକି ଦେଇଦେଇଛି। ତ ସୋରିଷଟି ଫୁଟିଗଲା ପରେ ଏଥିରେ ଆଳୁ ତକ ଏମିତି ଦେଇଦେଇଛି। ଆଳୁକୁ ଦେଇ ସାରିଲା ପରେ ଟିକେ ଏପଟ ସେପଟ କରିଦେଉଛି, ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି, ଆଉ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେଉଛି। ଲୁଣ ଆଉ ହଳଦୀକୁ ଦେଇସାରିଲା ପରେ ସବୁତକ ଏମିତି ଗୋଳେଇ ଦେଇଛି। ତ ଆଳୁରେ ଲୁଣ ହଳଦୀ ଦେଇକି ଗୋଳେଇ ସାରିଲା ପରେ ଗ୍ୟାସଟିକୁ ସିମ୍ କରିଦେବି। ସିମ୍ କରିକି ଆଳୁ ତକ ଏମିତି କଭର୍ କରିକି ସିଝିବା ପାଇଁ ଢଙ୍କେଇଦେବି। ତ କିଛି ସମୟ ପରେ ଆର କଭରଟିକୁ ଏମିତି ଖୋଲି ଦେଉଛି। ତ ଆଳୁକୁ ମଝିରେ ଥରେ ଗୋଳେଇ ଦେଇଥିଲି। ତ ଆଳୁକୁ ଏମିତି ଗୋଳେଇ ସାରିଲା ପରେ ଆଳୁଟି ଅଧା ସିଝିଗଲା ପରେ ଯାଇକି ମୁଁ ଏଥିରେ ମସଲା ତକ ଦେଇଦେବି। ତ ଆଗରୁ ଯେଉଁ ମସଲାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ମସଲା ତକ ଏଥିରେ ଦେଇଦେଇଛି। ଆଳୁଟି ମଧ୍ୟ ଅଧା ସିଝି ଆସିଲାଣି। ତ ସବୁତକ ମସଲାକୁ ଏଥିରେ ଦେଇଦେଇଛି। ତ ଆଳୁକୁ ଦେଖିକରି ମୁଁ ଏଠି ମସଲା ତକ ବନେଇଥିଲି। ଆଉ ଗୋଟେ ବଡ଼ ସାଇଜ୍ର ଟମାଟରକୁ ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ଏ ମସଲାରେ ଏମିତି ଦେଇଦେଉଛି। ମସଲା ଆଉ ଟମାଟରକୁ ଆଳୁରେ ଏମିତି ଗୋଳେଇ ଦେଇଛି। ଆକୁ କଭର୍ କରିଦେବି। କଭର୍ କରିକି ଗ୍ୟାସଟିକୁ ସିମ୍ କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇଦେବି। ତ ମଝି ମଝିରେ ଆକୁ ଏମିତି ଗୋଳେଇ ଦେଉଥିବି। ତ ଆକୁ ମୁଁ ମଝି ମଝିରେ ଗୋଟେରୁ ଦୁଇ ଥର ଗୋଳେଇ ଦେଇଥିଲି। ତ ଏଠି ମସଲାଟିର କଞ୍ଚା ସ୍ମେଲ୍ ପଳେଇଗଲାଣି ଆଉ ଆଳୁ ମଧ୍ୟ ପୁରାପୁରି ଭାବରେ ସିଝିଗଲାଣି। ତାପରେ ଖୋଲାରେ ହିଁ ଆକୁ ଟିକେ ଏମିତି ପୁଡ଼ ପୁଡ଼ କରିଦେବି। ଗ୍ୟାସଟିକୁ ଟିକେ ଲୋ ମିଡ଼ିୟମ୍ କରିକି ଆକୁ ଏମିତି ପୁଡ଼ ପୁଡ଼ କରିଦେଉଛି। ଅତି ସହଜରେ କମ୍ ସମୟ ମଧ୍ୟରେ ଏଇ ଆଳୁ ଭଜାଟି ପ୍ରସ୍ତୁତ ହେଇଯାଇଛି। ତାପରେ ଲାଷ୍ଟକୁ ଏଥିରେ ଧଣିଆ ପତ୍ର ଏମିତି ଚୁନ ଚୁନ କରି କାଟିକି ରଖିଛି, ଦେଇଦେବି। ଧଣିଆ ପତ୍ରକୁ ଦେଇସାରିଲା ପରେ ଆଳୁ ଭଜାଟିକୁ ପ୍ଲେଟ୍କୁ ଏମିତି ବାହାର କରି ଆଣୁଛି। ତ ଏମିତି ଉପାୟରେ ଆଳୁ ଭଜାଟିକୁ ବନେଇକି ଆପଣ ପଖାଳ ହେଉ ବା ଗରମ ରୁଟି ହେଉ ବା ପରଟା, ସବୁଥିରେ ଖାଇକି ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାଇବେ। ଯଦି ଏ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।